ପୋଲିସ ତରଫରୁ ପାରଳାଖେମୁଣ୍ଡିଠାରେ ସାଇବର ଅପରାଧ ବିଷୟରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ଦିନକୁ ଦିନ ସାଇବର ଅପରାଧ ମାମଲା ବଢ଼ିବାରେ ଲାଗିଛି। ବିଶେଷ କରି ଏଟିଏମ୍ ଠକେଇ, ଫୋନ୍ କଲ୍ ମାଧ୍ୟମରେ ବ୍ୟାଙ୍କ ଖାତା ଓ ଏଟିଏମ୍ କାର୍ଡର ତଥ୍ୟ ଏବଂ ବିଭିନ୍ନ କମ୍ପାନୀ ନାମରେ ଲୋଭନୀୟ ଅଫର ରହିଛି ବୋଲି କହି ପ୍ରଥମେ ଚତୁରତାର ସହ ଲୋକଙ୍କୁ ଅନଲାଇନରେ ପେମେଣ୍ଟ କରନ୍ତୁ, କିଛି ଦିନ ମଧ୍ୟରେ ମଗାଇଥିବା ମିଳିଯିବ ବୋଲି କହିଥାନ୍ତି। ଅନଲାଇନ୍ ପେମେଣ୍ଟ ହେଲା ପରେ ଲୋକମାନେ ଫୋନ୍ କଲେ କେହି ଉଠାଉନାହାନ୍ତି, ଯଦ୍ୱାରା କି ଜନସାଧାରଣ ଠକେଇରେ ଶିକାର ହୋଇ ପୋଲିସ ଥାନାର ଦ୍ୱାରସ୍ଥ ହେଉଛନ୍ତି। ପଥପ୍ରାନ୍ତ ନାଟକ ମାଧ୍ୟମରେ ଏ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ଅଭିଯାନ ଆରମ୍ଭ କରାଯାଇଛି। ବର୍ତ୍ତମାନ କୋଭିଡ-19 ସଂକ୍ରମଣକୁ ପ୍ରତିରୋଧ କରାଯିବା ନିମନ୍ତେ ସମଗ୍ର ଦେଶର ଲକଡାଉନ ଘୋଷଣା ହୋଇଛି। ସେଥିଯୋଗୁଁ ଲୋକଙ୍କ ଆର୍ଥିକ ସ୍ଥିତି ଶୋଚନୀୟ ହୋଇପଡ଼ିଛି। ଲକଡାଉନ ସମୟରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଓ କାଶୀନଗର ଥାନାଞ୍ଚଳର ଲୋକମାନେ ଠକେଇର ଶିକାର ହୋଇଥିବାର ଅଭିଯୋଗ ହୋଇଛି। ଲୋକମାନେ କିଭଳି ଠକେଇର ଶିକାର ନ ହେବେ ସେଥି ନିମନ୍ତେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଉଛି ବୋଲି ଗଜପତି ଏସ୍ପି ସାରା ଶର୍ମା ଗଣମାଧ୍ୟମକୁ କହିଛନ୍ତି। Bureau report, S News Odia.
ଆମର ଜିଲ୍ଲାରେ ବହୁତ ଗୁଡ଼ିଏ ଅନଲାଇନ୍ ଫ୍ରଡ଼୍ ହେଉଛି ଏବଂ ବହୁତ ଲୋକ ଶିକାର ହେଉଛନ୍ତି ଇନୋସେଣ୍ଟଲି। ସେମାନେ ଭାବୁଛନ୍ତି କି ତାଙ୍କୁ ଗୋଟେ ଗାଡ଼ି ମିଳିଯିବ କି ତାଙ୍କୁ କିଛି ଲାଭ ହେଇଯିବ, ଲଟେରୀ ଲାଗିଯାଇଛି କହିକି ତାଙ୍କୁ ମେସେଜ୍ ଆସୁଛି। ଆଉ ତାପରେ ସେମାନେ ଯେବେ ସେଇ ଫୋନ୍କୁ କଣ୍ଟାକ୍ଟ କରୁଛନ୍ତି, ସେମାନେ ଟଙ୍କା ମାଗୁଛନ୍ତି, କିଛିଟା ଟଙ୍କା ଜମା କଲେ ଆମେ ଆପଣଙ୍କୁ ଗାଡ଼ି ଦେବୁ, ଗାଡ଼ି ଡେଲିଭର କରିବୁ ଆପଣଙ୍କ ଘରେ। ତ ସେଇ ଠକରେ ପଡ଼ିକି ଲୋକ ବହୁତ ଗୁଡ଼ିଏ ଟଙ୍କା ଜମା କରିଦେଉଛନ୍ତି। ତ ତା ଛଡ଼ା ATM।